ଶୈବପୀଠ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ବର୍ତ୍ତମାନ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଯାଉଛି। ଆଉ ଆଜି କାଶୀ ବିଶ୍ୱନାଥ ପରିସରରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଠି ପ୍ରତିବର୍ଷ ଏମିତି ଭିଡ଼ ଜମେ। ତେଣୁ ଆସନ୍ତୁ, ଆମେ ଭକ୍ତଙ୍କର ମହିମା ସବୁ କ'ଣ ହେଇଛି ଜାଣିବା। ବର୍ତ୍ତମାନ ବହୁତ ନିଷ୍ଠାର ସହିତ ଦେଖୁଛନ୍ତି, ଶ୍ରଦ୍ଧାର ସହିତ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆମ ଠାକୁର ଟିକେ ବନେଇ ନେଇଯାଏ ସବୁଆଡ଼େ।
ବର୍ତ୍ତମାନ ଆଉ ଜଣେ ଭକ୍ତଙ୍କୁ ପଚାରିବା, ସେ କାଶୀ ବିଶ୍ୱନାଥଙ୍କ ମହିମା ବିଷୟରେ କ'ଣ ଜାଣିଛନ୍ତି। ସେ ବର୍ତ୍ତମାନ ତାଙ୍କର
ମୁଁ ଦୀପ୍ତିରଞ୍ଜନ ସାହୁ, ଜିଲ୍ଲା କଂଗ୍ରେସ କମିଟିର ମୁଁ ସମ୍ପାଦକ। ଆଉ ଆଜି ହେଉଛି ପବିତ୍ର ଶିବରାତ୍ରି। ମୁଁ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଯେଉଁଭଳି ଭକ୍ତଙ୍କ ଭିଡ଼ ଲାଗି ରହିଛି, ଏ ମନ୍ଦିର ହେଉଛି ପୁରାତନ ମନ୍ଦିର। ଏ ମନ୍ଦିରରେ ଯେଉଁମାନେ ମାନସିକ କରନ୍ତି, ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିରରେ ବହୁତ ଭିଡ଼ ଲାଗି ରହିଛି ଆଜି ମହାଶିବରାତ୍ରି ଉପଲକ୍ଷେ। ବହୁତ ଭଲ ଲାଗୁଛି। ଏ ଯେଉଁ ପରିବେଶ, ଏ ଶାନ୍ତି ପରିବେଶ ମୋତେ ବହୁତ ଖୁସି ଲାଗେ। ମୁଁ ବହୁତ ଜାଗା ବୁଲିଛି, ବହୁତ ତୀର୍ଥ ମୁଁ ଭ୍ରମଣ କରିଛି। କାଶୀ ବିଶ୍ୱନାଥରୁ ଆରମ୍ଭ କରି ବନାରସ, ବଦ୍ରିନାଥ, କେଦାରନାଥ। ମନ୍ଦିର ଗୋଟିଏ ହେଉଛି ଏମିତି ଜାଗା କି ଯେକୌଣସି ଲୋକ ଆସିଲେ ତା ମନଟା ଏତେ ପବିତ୍ର ହେଇଯାଏ। ତେଣୁ ମନ୍ଦିର ପବିତ୍ର ହେଇଯାଏ। ଯାହା ହଉ, ମନ୍ଦିରରେ ସମସ୍ତେ ଆସୁଛନ୍ତି, ବଡ଼ କଥା। ସମସ୍ତେ କରୋନା ମହାମାରୀକି ଆହୁରି ସମସ୍ତେ ଡାକନ୍ତୁ, କେମିତି ରୋଗ ବୈରାଗ ନ ଆସୁ, ବାତ୍ୟା ବନ୍ୟା ନ ଆସୁ। ମୁଁ ସମସ୍ତଙ୍କୁ ମୋ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଉ ଆମେ ଜଣେ ଭଉଣୀଙ୍କ ପାଖରୁ ଶୁଣିବା, ସେ ଏଠିକି ଆସି ଜାଗର ଜାଳିବା ପାଇଁ ଆସିଛନ୍ତି, ସେ କେତେ ଖୁସି ଅଛନ୍ତି ସେ କହିବେ। ଆଜି କେତେ ଖୁସି ଅଛନ୍ତି କୁହନ୍ତୁ, କୁହନ୍ତୁ, କେତେ ଖୁସି ଅଛନ୍ତି? ହଁ, ତମେ ଏଇଠି ଆସିଛ, କ'ଣ କୁହ, କ'ଣ କହିବ, କ'ଣ ପାଇଁ ଏଇଠି ଆସିଛ? କିଛି ଶ୍ରଦ୍ଧାଳୁଙ୍କୁ ପଚାରିବା, ସେ କାଶୀ ବିଶ୍ୱନାଥ ପରିସରକୁ ଆସିଛନ୍ତି, ସେ କେତେ ନିଷ୍ଠାର ସହିତ ଆଜି ଉପବାସ ରହିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ସେ ସମୟ ଆସିଛି, ଅପୂର୍ବ ସମୟ ଆସିଛି, ମହାଦୀପକୁ ଜଳିବ, ସେ ଅପେକ୍ଷା କରିଛନ୍ତି। ତେଣୁ ସେ କେଉଁ ମାନସିକ ରଖିକି ଆସିଛନ୍ତି ଏବଂ ଭଗବାନଙ୍କ ଉପରେ କେତେ ବିଶ୍ୱାସ ଅଛି, ସେ ତାଙ୍କ ଠାରୁ ଆମେ ଶୁଣିବା। ନାଁଟା କ'ଣ?
ମୋ ନାଁ ଶିଲନ ପ୍ରଭା ରାଉତ। ମୁଁ ଏଇଠିକାର ବାସିନ୍ଦା। ମୁଁ ସକାଳେ ମନ୍ଦିର ଆସିଥିଲି ଆଉ ଏବେ ମଧ୍ୟ ମନ୍ଦିର ଆସିଛି। ଆଜି ହେଉଛି ଜାଗର। ଆଜି ଗୋଟେ ସ୍ୱତନ୍ତ୍ର ଦିନ। ଆଜି ଦିନର ପ୍ରକୃତ ମହତ୍ତ୍ୱ ହେଉଛି ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବା, ଅଶିକ୍ଷାରୁ ଶିକ୍ଷା ଆଡ଼କୁ ଯିବା, ଅଜ୍ଞାନରୁ ଜ୍ଞାନ ଆଡ଼କୁ ଯିବା। ତେଣୁ ଏହାର ପ୍ରକୃତ ମହତ୍ତ୍ୱ ହେଉଛି ଏଇଟା। ଦୀପ ଜାଳିବାର ଉଦ୍ଦେଶ୍ୟ ହେଉଛି ଆମେ ସବୁବେଳେ ଅନ୍ଧାରକୁ ଦୂରେଇକି ଆମ ଜୀବନର ଦୀପକୁ ଆମେ ଆଗେଇ ଆଗେଇ ନେବା। ତେଣୁ ଏଇ ପ୍ରକାର ଜ୍ଞାନବାଣୀ ଆଜିର ମହତ୍ତ୍ୱ, ଆଜି ଦିନର ଏଇଟା ହେଉଛି ପ୍ରକୃତ ମହତ୍ତ୍ୱ। ତାପରେ ଭକ୍ତ ଗୋଟେ ସ୍ୱତନ୍ତ୍ର ଶବ୍ଦ। ଯେଉଁମାନଙ୍କର ଈଶ୍ୱରଙ୍କ ପ୍ରତି, ମାନେ ଈଶ୍ୱରଙ୍କ ପ୍ରତି ରହିଛି ଭାବନା ବା ଶ୍ରଦ୍ଧା ରହିଛି।
ଭକ୍ତ ଗୋଟେ ଶବ୍ଦ ଯାହାର ସ୍ତ୍ରୀଲିଙ୍ଗ ନାହିଁ। ଭକ୍ତ ଶବ୍ଦର କୌଣସି ସ୍ତ୍ରୀଲିଙ୍ଗ ନାହିଁ। ତେଣୁ ସେଇଠି କି ପୁରୁଷ କି ନାରୀ, ଜାତି, ଧର୍ମ, ବର୍ଣ୍ଣ ତଥା ଲିଙ୍ଗ ନିର୍ବିଶେଷରେ ସର୍ବୋପରି ହେଉଛି ଗୋଟିଏ ଶବ୍ଦ, ସେ ହେଉଛି ଭକ୍ତ। ଆଉ ସେଠି ସେ ଭକ୍ତ ଯେଉଁ ଶବ୍ଦ, ତାର ମୂଳ ମନ୍ତ୍ର ହେଉଛି ସମର୍ପଣ। ଆମେ କେତେ ନିଜକୁ ସମର୍ପିତ କରିଚାଲିଛେ।
ଆମେ ଜଣେ ଭକ୍ତଙ୍କୁ ପଚାରିବା ଏ ମହିମା ବିଷୟରେ, ଏ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଏଠି କ'ଣ କେମିତି ମହିମା ସେ କହିବେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ କହିବି ଶିବ ସୁନ୍ଦର ସ୍ୱାଇଁ।
କୁହନ୍ତୁ, ଆପଣ ଇଏ କାଶୀ ବିଶ୍ୱନାଥ ମନ୍ଦିର ମହିମା, ଲୋକ ଏଠି ଭକ୍ତଙ୍କ ଭିଡ଼, ସେ ବିଷୟରେ କୁହନ୍ତୁ।
ହଁ ଆଜ୍ଞା, ଏ ବହୁତ ଦିନର ପ୍ରସିଦ୍ଧ ମନ୍ଦିର। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି, ପ୍ରତିଦିନ ନାମ କୀର୍ତ୍ତନ ହୁଏ ଆଉ ଯଜ୍ଞ ମଧ୍ୟ ଶିବରାତ୍ରି ଠାରୁ, ମହାଶିବରାତ୍ରି ଠାରୁ 6 ଦିନ ଧରି ଯଜ୍ଞ ହୁଏ। ଏ ଯଜ୍ଞରେ ବହୁତ ଲୋକ ସମାଗମ ହୁଅନ୍ତି ଆମ ଏ ଅଞ୍ଚଳରେ। ଆଉ ଇଏ ଜଣେ ପ୍ରସିଦ୍ଧ ଶିବପୀଠ ଅଟେ। ଏ କେଉଁ ସମୟରୁ ହେଇଛି ତାର କିଛି ହିସାବ କରିହେବନି। ଆମେ ଯେତେବେଳେ ମନ୍ଦିର ତିଆରି କଲୁ, ତା ତଳୁ ବାହାରିଥିଲା ଇଟା, ଇଏ ଇଟା ବାହାରିଥିଲା, ଇଏ ଫୋଡ଼ା ପଠା ଦେହରେ କୋଡ଼ା ହେଇଥିଲା। ନେଇଥିଲେ ପରୀକ୍ଷା କରିବାକୁ। ଆଉ ମହା କାର୍ତ୍ତିକ ମାସରେ ସବୁଦିନ ନାମ କୀର୍ତ୍ତନ ହୁଏ, ବହୁତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଭୋଗ ଗଜ ଭୋଗ ମଧ୍ୟ ଅନୁଷ୍ଠିତ ହୁଏ। ସବୁ ପର୍ବପର୍ବାଣି ପାଳନ ହୁଏ, ଶିବ ବିବାହ।
ଆରେ ନୀତିକାନ୍ତି କେମିତି କ'ଣ?
ନୀତିକାନ୍ତି ଆମେ କରୁ।
ଆଚ୍ଛା।
କମିଟି ବାଲା କମିଟି ନୀତିକାନ୍ତି ହୁଏ।
ଆଜି ଏଇ ଯେଉଁ ଉତ୍ସବ ଭିଡ଼ ରହିଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବହୁତ ଶ୍ରଦ୍ଧାଳୁ ଆମର ଏ ଅଞ୍ଚଳ ଭିତରୁ 10 କିଲୋମିଟର ଧରି ଏଠାରେ ଆସି ଉପସ୍ଥିତ ହେଇ ଦୀପଦାନ କରୁଛନ୍ତି, ନାମ କୀର୍ତ୍ତନ ଚାଲିଛି।
ଆପଣ ଶୁଣୁଥିଲେ ଏରସମା କାଶୀ ବିଶ୍ୱନାଥ ପରିସରରୁ। ବର୍ତ୍ତମାନ ଆହୁରି ଦର୍ଶକ ବନ୍ଧୁ ବି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ବି ନିଷ୍ଠାର ସହିତ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ଦୀପ କେତେବେଳେ ଉଠିବ ସେ ସେଥିପାଇଁ ବହୁତ ଉଜାଗର ରହିଛନ୍ତି ଭକ୍ତିରେ ଏବଂ ନ ଖାଇ ନ ପିଇ ପ୍ରଭୁ ମହା ଶିବଙ୍କୁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ଦୀପ ଜାଳୁଛନ୍ତି। ଆଉ ଏଠି ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ମନ୍ଦିର ପରିସରଟା କେତେ ଭକ୍ତିମୟ ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କୁ ଆମେ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ଜଣାଉଛୁ। ମୁଁ ଏରସମାର ନ୍ୟୁଜ୍ ପରିବର୍ତ୍ତନ ତନ୍ମୟ କୁମାର ସେଠୀ।